ଦିନକୁ ଦିନ ବଢ଼ି ଚାଲିଛି ଓମିକ୍ରନ୍ ଚିନ୍ତା। ହୋ ହୋ ହୋଇ ମାଡ଼ି ଚାଲିଛି ଓମିକ୍ରନ୍। ଦେଶକୁ ଦେଶ କାୟା ବିସ୍ତାର କରିଚାଲିଥିବା ବେଳେ ଏବେ ପୁଣି ରାଜଧାନୀ ଦିଲ୍ଲୀରୁ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ସଂକ୍ରମଣ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଓମିକ୍ରନ୍ ବଢ଼ି ଚାଲିଥିବା ବେଳେ ସୋମବାର କର୍ଣ୍ଣାଟକରୁ ମଧ୍ୟ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତଥ୍ୟ ଅନୁସାରେ ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ମାମଲା ରହିଛି। କ୍ଷିପ୍ର ଗତିରେ ଏହି ଓମିକ୍ରନ୍ ବ୍ୟାପି ଚାଲିଛି। ନଭେମ୍ବରରେ 4ରୁ 5 ଦେଶକୁ ଛୁଇଁଥିବା ବେଳେ ଏବେ 100 ଦେଶକୁ ଛୁଇଁ ସାରିଲାଣି ଓମିକ୍ରନ୍। ତେଣୁ ଏନେଇ ଏବେଠାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଗହଳି ସ୍ଥାନକୁ ନଯାଇ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ମାସ୍କ ସହ ସାନିଟାଇଜର ବ୍ୟବହାର କରିବା ସହ ଲୋକଙ୍କୁ ସତର୍କ କରାଯାଉଛି। ତେବେ ଓମିକ୍ରନ୍ ନେଇ ବ୍ୟସ୍ତ ନ ହୋଇ ସତର୍କ ରହିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦିଲ୍ଲୀରୁ 12 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ ଓମିକ୍ରନ୍ ଯେତେ ବଢ଼ିଚାଲିଛି, ସେହିଭଳି ସଂକ୍ରମିତ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରୁଛନ୍ତି।